ବାତ୍ୟା ମୋନ୍ଥାର ପ୍ରଭାବରେ ତତ୍ପର ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବାତ୍ୟା ସମୟରେ ଅଧିକ ସମ୍ବେଦନଶୀଳ ଥିବା ଗର୍ଭବତୀ ଏବଂ ବୃଦ୍ଧଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପ୍ରଶାସନ ଅଗ୍ରାଧିକାର ଭିତ୍ତିରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 302 ଜଣ ଗର୍ଭବତୀଙ୍କୁ ଚିହ୍ନଟ କରି ସମସ୍ତଙ୍କୁ ସୁରକ୍ଷିତ ଭାବେ ମା ଗୃହ ଏବଂ ସ୍ଥାନୀୟ ମେଡିକାଲକୁ ସ୍ଥାନାନ୍ତରିତ କରିଛି ଜିଲ୍ଲା ପ୍ରଶାସନ। ଇଏ ହେଉଛି ନବରଙ୍ଗପୁର ଚିତ୍ର ଆପଣ ଦେଖୁଛନ୍ତି, କାରଣ ପ୍ରାୟୋରିଟି ଦିଆଯାଇଛି ଗର୍ଭବତୀ ମହିଳାଙ୍କୁ, ଯେଉଁମାନଙ୍କୁ ସୁରକ୍ଷିତ ସ୍ଥାନକୁ, ମା ଗୃହକୁ, ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ଗର୍ଭବତୀ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି ଏବଂ ପାଖାପାଖି 300ରୁ ଉର୍ଦ୍ଧ୍ୱ ଯେଉଁ ଗର୍ଭବତୀ ମହିଳା ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବେ ନବରଙ୍ଗପୁର ପ୍ରତିନିଧି ନଳିନୀ, ଆମ ସହିତ ସାମିଲ ହେଉଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ନେଇ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ସର୍ବପ୍ରଥମେ କିଭଳି ଗର୍ଭବତୀ ମହିଳା ଏବଂ ବୃଦ୍ଧା ଏମାନଙ୍କୁ କି ବୃଦ୍ଧା ଏବଂ ଯେଉଁମାନେ ବୁଢ଼ାବୁଢ଼ୀ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଠିକ୍ ଜାଗାରେ ପହଞ୍ଚାଯିବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଉମରକୋଟର ମା ଘରଠାରେ। ଗତକାଲି ବିଳମ୍ବିତ ରାତିରେ କିଛି ଅଞ୍ଚଳରୁ ଗର୍ଭବତୀ ମହିଳାଙ୍କୁ ବର୍ତ୍ତମାନ ଅଣାଯାଇଛି ମା ଘରକୁ। ଆସନ୍ତୁ ଦେଖିବା ଏଠାକାର ଚିତ୍ର କିଭଳି ରହିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଉମରକୋଟ ମା ଘରଠାରେ। ଏଠାରେ ଯେଉଁ ଗର୍ଭବତୀ ମହିଳା ରହିଛନ୍ତି ସେମାନଙ୍କୁ ଯେଉଁ ରାତି ବିଳମ୍ବିତ ରାତିରେ ଅଣାଯାଇଛି ସେମାନଙ୍କର ସମସ୍ତ ପ୍ରକାର ଚିକିତ୍ସା କରାଯାଉଛି ଏବଂ ତାଙ୍କ ସହିତ ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି କିମ୍ବା ବୃଦ୍ଧା ଅଛନ୍ତି ସେମାନଙ୍କୁ ମଧ୍ୟ ମା ଗୃହକୁ ଅଣାଯାଇଛି ଏବଂ ସେମାନେ ଯେଭଳି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନୁହନ୍ତି, ଯଦି କିଛି ଜରୁରତ ପଡ଼େ ତ ସେମାନଙ୍କୁ ଅତି ଶୀଘ୍ର ହସ୍ପିଟାଲ ପହଞ୍ଚାଇବାର ମିଶା ବ୍ୟବସ୍ଥା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତ ଆସନ୍ତୁ, କିଛି ମା ଅଛନ୍ତି, ତାଙ୍କ ପାଖକୁ ଯିବା, ସେମାନେ ଏଠାରେ କିଭଳି ଭାବରେ ଅଛନ୍ତି ତାଙ୍କୁ ପଚାରିବା। ମା, କ'ଣ କହିବେ ଆପଣ, କିଭଳି ଅଛନ୍ତି ଏଠାରେ, କିଭଳି ବ୍ୟବସ୍ଥା କରାଯାଇଛି ଆଉ କେମିତି ଖାଇବା ପିଇବାର ବ୍ୟବସ୍ଥା ଦିଆଯାଇଛି?
ଭଲ ସୁବିଧା ହେଉଛି। କାଲି ବର୍ଷା ବୋଲି ଆଣିଛନ୍ତି। ଖାଇବା ପିଇବା ସୁବିଧା ମେଡ଼ିକାଲ ପାଖ ଅଛି ବୋଲି ଆଣିଛନ୍ତି।
ଦେଖନ୍ତୁ, ମେଡ଼ିକାଲ ପାଖ ଅଛି ବୋଲି ଏମାନଙ୍କୁ ଅଣାଯାଇଛି, ଏହି କଥା ମାନେ ପ୍ରକାଶ କରୁଛନ୍ତି। ଯେଉଁ ରହିଛନ୍ତି ଏଇଠି, ଏଇ ଯେଉଁ ମା ଗୃହରେ ଯେଉଁ ରହିଛନ୍ତି, ଯିଏକି ସମସ୍ତ ପରିଚାଳନା କରୁଛନ୍ତି, ତାଙ୍କ ନିକଟକୁ ଯିବା। କ'ଣ କହିବେ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ବିଳମ୍ବିତ ରାତିରେ ମା ମାନଙ୍କୁ ଅଣାଗଲା, ସେତେବେଳଠୁ ଆପଣମାନେ କିଭଳି ତତ୍ପର ଅଛନ୍ତି ଆଉ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମେ ସମସ୍ତେ ମା ଗୃହର ଷ୍ଟାଫ୍ ମାନେ ଜଗିକି ଅଛୁ 24 ଘଣ୍ଟା ଏମାନଙ୍କ ପାଇଁ। ଆଉ ମେଡ଼ିକାଲ ଚେକଅପ୍ ହଉ କି ଯେଉଁଟା ବି ସୁବିଧା ଅସୁବିଧା ହେଲା ଆମେ ନେବା ପାଇଁ ସବୁବେଳେ ରେଡ଼ି ଅଛୁ। ଆଉ ଖାଇବା ପିଇବା ବ୍ୟବସ୍ଥା ବି କରାହେଇଛି ଏମାନଙ୍କ ପାଇଁ, ଷ୍ଟକ୍ ବି ରଖାହେଇଛି ଆମ ପାଖରେ। ଆଉ ଆହୁରି ମାଆମାନଙ୍କ ସାଙ୍ଗରେ ସବୁ କଣ୍ଟାକ୍ଟ କରାହେଉଛି, କେଉଁ କେଉଁ ଗାଁ, ଖାସ କରିକି ତହରା ସାଇଡ଼୍ରୁ ଆଉ ନେହୁରା ସାଇଡ଼୍ରୁ ସବୁ ଆସିଛନ୍ତି। ବର୍ତ୍ତମାନ ତହରା ସାଇଡ଼୍ରୁ ଜଣେ ଅଛନ୍ତି ଆଉ ମାଆମାନେ ଅଛନ୍ତି ସମସ୍ତେ।
ଏ ସମ୍ବନ୍ଧରେ ଆମେ ପ୍ରଶାସନ ସହିତ ମଧ୍ୟ କଥା ହେଇଥିଲୁ ଏବଂ ସେ ଯାହା ପ୍ରକାଶ କରିଥିଲେ, ବର୍ତ୍ତମାନ ମଧ୍ୟ ଚେଷ୍ଟା ଚାଲିଛି, ଯଦି କୌଣସି ଅଞ୍ଚଳ ଯେଉଁ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି ଏବଂ ଆଶା କର୍ମୀ ରହିଛି ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ ଚାଲିଛି। ଯଦି କୌଣସି ମହିଳା, ଗର୍ଭବତୀ ମହିଳା କୌଣସି ଜାଗାରେ ରହିଯାଇଥିବେ ତ ସେମାନଙ୍କୁ ଆଣିବାର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଠିକ୍ ପାଗ ଠିକ୍ ରହିଛି, ତଥାପି ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ତାହାକୁ ମୁକାବିଲା କରିବା ପାଇଁ ପ୍ରଶାସନ ସମସ୍ତ ରୂପ ଭାବେ ପ୍ରସ୍ତୁତ ରହିଛି। ଏହା ସହିତ କିଭଳି ଭାବରେ ଏମାନଙ୍କର ମନୋରଞ୍ଜନ ହେବ ସେଥି ନିମନ୍ତେ ମଧ୍ୟ ବ୍ୟବସ୍ଥା ଚାଲିଛି ଏବଂ ପ୍ରସ୍ତୁତ ବର୍ଷା ଯାହା ଦେଖିବାକୁ ମିଳୁଛି, ମା ଘରେ ସୁରକ୍ଷିତ ଭାବରେ ମା ମାନେ ପହଞ୍ଚି ଯାଇଛନ୍ତି। ତ କୌଣସି ପ୍ରକାର ଅଘଟଣ ଯେପରି ନ ଘଟେ ସେଥି ନିମନ୍ତେ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ ମଧ୍ୟ ଆମ ନିକଟରେ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।